ଦେବଯାନୀ ଦିଦିଙ୍କ ଏଗେନଷ୍ଟରେ ପ୍ରୁଫ୍ ଯୋଗାଡ଼ କରିବା ପାଇଁ ଏଇଟା ହିଁ ଠିକ୍ ଟାଇମ୍। ମୋତେ ଶୀଘ୍ର ଶୀଘ୍ର ଯାଇକି ତାଙ୍କ ଫୋନ୍ ଆଉ ରୁମ୍କୁ ଚେକ୍ କରିବାକୁ ପଡ଼ିବ। ଦେବଯାନୀ ଦିଦି ବହୁତ ଚାଲାକ। ସେ କେବେ ବି ଦେବଙ୍କ ନୂଆ ନମ୍ବରକୁ ତାଙ୍କ ନାଁରେ ସେଭ୍ କରିନଥିବେ। ଆଗ ତାଙ୍କ ପିକ୍ଚର ଗ୍ୟାଲେରୀକୁ ଚେକ୍ କରୁଛି, ହୁଏତ ମୋତେ ସେଠୁ କିଛି ପ୍ରମାଣ ମିଳିଯାଇପାରେ। ଦେବଯାନୀ ଦିଦି କେତେବେଳେ ବି ଚାଲି ଆସିପାରନ୍ତି। ମୋ ପାଖରେ ଆଉ ଟାଇମ୍ ନାହିଁ। ମୁଁ କ'ଣ କରିବି? Yes, message. ଇଏ କ'ଣ? କଙ୍କାରୁ କିଏ? ହଁ, ମନେ ପଡ଼ିଲା। ଦେବଯାନୀ ଦିଦି ଦେବକୁ ଥଟ୍ଟାରେ କଙ୍ଗାରୁ ବୋଲି ଡାକିବାର ମୁଁ ନିଜେ ଶୁଣିଥିଲି। ତା ମାନେ ଏ କଙ୍ଗାରୁ ଆଉ ଦେବ ନୁହନ୍ତି ତ? ମେସେଜଟା ଚେକ୍ କଲେ ଜଣାପଡ଼ିଯିବ। ଓ ମାଇ ଗଡ୍, ମୋ ସନ୍ଦେହ ତା ମାନେ ପୁରା ଠିକ୍ ଥିଲା। ଦେବଯାନୀ ଦିଦି ଦେବଙ୍କ ନମ୍ବରକୁ ଅନ୍ୟ ନାଁରେ ସେଭ୍ କରିଛନ୍ତି। ଦେବଯାନୀ ଦିଦି ଆଉ ଦେବର ସବୁ ମେସେଜର ଫଟୋ ମୁଁ ନେଇଯିବା ଦରକାର, ଯୋଉଟାକୁ ମୁଁ ସେଫଲି ମୋ ପାଖରେ ରଖିବି, ଆଗକୁ ପ୍ରମାଣ ଭାବରେ କାମରେ ଆସିବ। ଆଉ ଏଜି ବି ଜାଣିଯିବେ ଯେ ତାଙ୍କର ଏ ଦେବଯାନୀ ଭାଉଜ କେତେ ପାଣିରେ ଅଛନ୍ତି, ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ଫାଷ୍ଟରୁ ସତ କହି ଆସିଛି।
ଓକେ, ମୋର ତ ଖାଇବା ସରିଗଲା, ମୁଁ ଆଟଲିଷ୍ଟ ଏବେ ରୁମ୍ରୁ ସବୁ ଜିନିଷ ନେଇ ଆସେ।
ଓକେ ଭାଉଜ, ମୋର ବି ଅଲମୋଷ୍ଟ ସରିଲାଣି। ମୁଁ ମେଡ଼ିସିନ ଖାଇଦେଇ ତୁମ ବାହାରେ ଅପେକ୍ଷା କରୁଛି। ଶୀଘ୍ର ଆସ, ନହେଲେ ମୋର ଲେଟ୍ ହେଇଯିବ।
ଠିକ୍ ଅଛି।
ହଁ, ୟା ଭିତରୁ ମୋତେ କିଛି ନା କିଛି ଷ୍ଟ୍ରଙ୍ଗ ପ୍ରୁଫ୍ ମିଳିଯାଇପାରେ।
ହଁ ଲକ୍ଷ୍ମୀ।
ମୁଁ କ'ଣ, ବୋଧେ ଦେବଯାନୀ ଦିଦି ଆସୁଛନ୍ତି। ହେ ଭଗବାନ, ଦେବଯାନୀ ଦିଦି ଯଦି ମୋତେ ତାଙ୍କ ରୁମ୍ରେ ଦେଖିଦେବେ ତାହେଲେ ଗୋଟେ ପୁଣି ଥରେ ବହୁତ ବଡ଼ ଡ୍ରାମା କ୍ରିଏଟ୍ କରିଦେବେ, ଆଉ ତାପରେ ଏ ଯେ ବି ମୋର କୌଣସି କଥା ଶୁଣିବେନି, ବରଂ ସେ ମୋତେ ଘରୁ ହିଁ ବାହାର କରିଦେବେ। ନା ନା।
ଆପଣଙ୍କୁ ବ୍ରେକଫାଷ୍ଟ କେମିତି ଲାଗିଲା?
ଭଲ।
ମୁଁ ତିଆରି କରିଥିଲି।
Good, very good.
ମା, ମୁଁ କ'ଣ କହୁଥିଲି କି ଯଦି ବ୍ରେକଫାଷ୍ଟ ଭଲ ଲାଗିଲା ତାହେଲେ ତାକୁ ଟିଫିନରେ ପ୍ୟାକ୍ କରିଦେଉଛି, ଆପଣ ଅଫିସରେ ବି ଖାଇନେବେ।
ନାଇଁ ନାଇଁ, ଥାଉ। ପୁଣି କ'ଣ ହେଲା?
କ'ଣ କହୁଥିଲେ ତ, ଯା ଭୁଲିଗଲି।
ଲକ୍ଷ୍ମୀ, ତମର ଯଦି କିଛି ଜରୁରୀ କଥା ଅଛି ତାହେଲେ କୁହ। ତମେ ଭଲ ଭାବରେ ଜାଣିଛ ଅଭି ମତେ ବାହାରେ ୱେଟ୍ କରିଛନ୍ତି, ମୋର ଲେଟ୍ ହେଉଛି, ମତେ ଯିବାକୁ ହବ।
ହଁ, ମନେ ପଡ଼ିଲା, ଜରୁରୀ କଥା। ନା ନା, ବହୁତ ଜରୁରୀ କଥା। ପୂଜା ପାଇଁ ମୁଁ କିଛି ଜିନିଷର ଲିଷ୍ଟ କରିଥିଲି, ରୁହନ୍ତୁ ଦଉଛି। ସେଟା ମୁଁ କ'ଣ କଲି?
This is too much.
ଏଇଠି ହିଁ ଲିଷ୍ଟଟା ମୋ ହାତରୁ ଖସି ପଡ଼ିଯାଇଛି। ନିଅନ୍ତୁ, ଗଣେଶ ପୂଜା ପାଇଁ କିଛି ସାମଗ୍ରୀର ଲିଷ୍ଟ ଇଏ। ଆପଣ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଏଇଟା ଟିକେ ଆସିଲା ବେଳେ ନେଇ ଆସିବେ।
ଗଣେଶ ପୂଜା ପାଇଁ ମାନିନୀ ତ ସବୁ କିଣି ସାରିଛ ନା?
ହଁ, କିଣି ସାରିଥିଲେ ଯେ, କିନ୍ତୁ ଆଉ କିଛିଟା ଜିନିଷ ବି କିଣିବାର ଅଛି। ମୁଁ ଚାହୁଁନି ଯେ ଲାଷ୍ଟ ମୋମେଣ୍ଟରେ ଏସବୁ ଜିନିଷ କିଣିବା ପାଇଁ, କାହିଁକି ନା ପୂଜା ପାଖେଇ ଆସିଲାଣି ଆଉ ମାର୍କେଟରେ ବି ଭିଡ଼ ହେଇଯିବ। ତେଣୁ ଏବେ କିଣିଲେ ଏସବୁ ଜିନିଷ ସହଜରେ ମିଳିଯିବ।
ଏତିକି କଥା ତମେ ଚାହିଁଲେ ମୋତେ ମେସେଜ ବି କରିପାରିଥାନ୍ତ ନା? ଅଯଥାରେ ମୋର ଟାଇମ୍ ୱେଷ୍ଟ କଲ। ଠିକ୍ ଅଛି, ମୁଁ ନେଇ ଆସିବି।
ଲକ୍ଷ୍ମୀ, ତମେ ତ ମତେ ପୁରା ଡରେଇ ଦେଲ।
ମା, କିଛି ମିଳିଲା?
ହଁ, ମିଳିଛି। କିନ୍ତୁ ଲକ୍ଷ୍ମୀ, ଏତିକି ପ୍ରମାଣ ଯଥେଷ୍ଟ ନୁହଁ। ମୋତେ ତାଙ୍କ ବିରୁଦ୍ଧରେ ଆହୁରି ଷ୍ଟ୍ରଙ୍ଗ ପ୍ରୁଫ୍ ଯୋଗାଡ଼ କରିବାକୁ ପଡ଼ିବ, ଯେମିତି ସେ ପ୍ରୁଫ୍କୁ ଦେଖିଲା ପରେ ସେ ଆଉ ମିଛ ବୋଲି କେବେ ବି କହିପାରିବେନି।
ହେ ଭଗବାନ, ଏ ଦେବଯାନୀ ମା ତ ବହୁତ ଡେଞ୍ଜରସ୍। ଭାଇ ଭଉଣୀ ଦି ଜଣ ଏବେ ବି ଲିଙ୍କରେ ଅଛନ୍ତି ଆଉ ଆମମାନଙ୍କ ସାମ୍ନାରେ ନାଟକ କରୁଛନ୍ତି। ଯେତେବେଳେ ସବୁ ସତ ସାମ୍ନାକୁ ଆସିବ, ସେତେବେଳେ ଜେଜେମା ଆଉ ଏଜେଙ୍କୁ କେତେ ଯେ କଷ୍ଟ ନ ହବ। ସେମାନେ କେତେ ବିଶ୍ୱାସ କରିଲେ ୟାଙ୍କୁ।
ଲକ୍ଷ୍ମୀ, ତମେ ଏବେ ଏସବୁ ବିଷୟରେ କାହାକୁ ବି ଜଣେଇବନି। ମୁଁ ଏବେ କ'ଣ କରିବାକୁ ଯାଉଛି ସେ କଥା ଯେମିତି କେହି ବି ନ ଜାଣନ୍ତି। ଆଟଲିଷ୍ଟ ସେ ପର୍ଯ୍ୟନ୍ତ କହିବନି ଯେ ପର୍ଯ୍ୟନ୍ତ ଦେବଯାନୀ ଦିଦିଙ୍କ ପର୍ଦ୍ଦାଫାଶ କରିବା ପାଇଁ ମୁଁ ସବୁ ପ୍ରମାଣ କଲେକ୍ଟ ନ କରିସାରିଛି।
ହଁ ମାନିନୀ ମା, ମୁଁ ଏ କଥା କାହାକୁ ବି କହିବିନି, ଇଭେନ୍ ଅମ୍ବିକା ବାପାଙ୍କୁ ବି ନୁହେଁ।
ହଁ ଲକ୍ଷ୍ମୀ, ଏ କଥା କେବଳ ଆମ ଦି ଜଣଙ୍କ ଭିତରେ ରହିବ। ଦେବଯାନୀ ଦିଦିଙ୍କ ରୁମ୍କୁ ଯିବା ପାଇଁ ମୋତେ ପୁଣି ଥରେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
କିନ୍ତୁ ମାନିନୀ ମା, ସିଏ ତ ଏବେ ଘରେ ହିଁ ଅଛନ୍ତି ନା?
ଲକ୍ଷ୍ମୀ, ତମେ ଯାଅ, ଦେଖ ସେ ଅଛନ୍ତି ନା ଗଲେଣି। ତମେ ଦେଖିକି ମୋତେ ମେସେଜ କର, ତାପରେ ମୁଁ ତାଙ୍କ ରୁମ୍କୁ ଯିବି। ଯାଅ ଲକ୍ଷ୍ମୀ, ଯାଅ।
Good morning Lakshmi madam. Good morning Ambika madam.
Good morning Gyan.
Gyan, ତମେ ଖାଇକି ଆସିଛ ନା ଖାଇବ?
ନା ନା, ମୋର କିଛି ଦରକାର ନାହିଁ। ସାର୍ଙ୍କର ସକାଳୁ ଫୋନ୍ ଆସିଥିଲା, କହିଲେ ଆସିକି କାରଟା ଫ୍ୟାକ୍ଟ୍ରିକୁ ନେଇଯିବ।
ଏଜେ ତ ଦେବଯାନୀ ମାଙ୍କ ସହିତ କୋଉ ଗୋଟେ ସାଇଟ୍ ଦେଖିବାକୁ ଯାଇଛନ୍ତି। ଦେବଯାନୀ ମା ଆମ କମ୍ପାନୀକୁ ଏକ୍ସପାଣ୍ଡ କରୁଛନ୍ତି ତ।
ଆରେ Manini madam, good morning.
Very good morning Gyan ବାବୁ।
Ambika madam, ଆପଣ କ'ଣ କହୁଥିଲେ? ଦେବଯାନୀ ମ୍ୟାଡ଼ାମ୍ ସାଇଟ୍ ଦେଖିବାକୁ ଯାଇଛନ୍ତି, କମ୍ପାନୀକୁ ବଡ଼ କରିବେ ବୋଲି। ଓ, ବୋଧହୁଏ ଗୋଟେ ନୂଆ ବ୍ରାଞ୍ଚ ଖୋଲିବେ। ମାନି ମ୍ୟାଡ଼ାମ୍, ଆପଣ ଏ କଥା ଜାଣିଛନ୍ତି? ମୋତେ ତ ଲାଗୁଛି ଦେବଯାନୀ ମ୍ୟାଡ଼ାମଙ୍କର ଏଇଟା ଗୋଟେ ନୂଆ ପ୍ଲାନ୍ ବୋଲି।
ସେମିତିରେ ତ ଆମ ଦେବଯାନୀ ଦିଦି ଆମମାନଙ୍କ ପିଠି ପଛରେ ବହୁତ କିଛି ପ୍ଲାନ୍ କରୁଛନ୍ତି ଜ୍ଞାନ ବାବୁ। ଆଉ ଏସବୁ ପ୍ଲାନ୍ ବିଷୟରେ ଜଣେଇବା ତ ବହୁତ ଦୂରର କଥା।
ସତ କହିବାକୁ ଗଲେ ମୋର ବି ଦେବଯାନୀ ମ୍ୟାଡ଼ାମଙ୍କ ଉପରେ 1% ବି ଭରସା ନାହିଁ। ମୋର ତାଙ୍କ ଉପରେ ପ୍ରବଳ ଡାଉଟ୍। ସାର୍ ସକାଳୁ ଫୋନ୍ କରିଥିବେ, ମୋତେ କହିଦେଇଥାନ୍ତେ ମୁଁ ସାଇଟ୍ ଦେଖିବାକୁ ଯାଉଛି, ଏତିକି କହିଥିଲେ ହେଇନଥାନ୍ତା?
ଦେବଯାନୀ ଦିଦି ଚାହୁଁନାହାନ୍ତି ଏ ଯେ ଅଫିସ୍ ଯାଆନ୍ତୁ ଆଉ କାମ ଦେଖନ୍ତୁ, ସେଥିପାଇଁ ତାଙ୍କୁ ଫାଲତୁ କାମରେ ଇଆଡ଼େ ସିଆଡ଼େ ବୁଲଉଛନ୍ତି। ମୋତେ ଲାଗୁଛି ସେ ବୋଧେ କିଛି ଗୋଟେ ଭିତିରିଆ ପ୍ଲାନ୍ କରୁଛନ୍ତି, ଯେମିତି ଏଜିଙ୍କ ଆଖି ସେସବୁରେ ନ ପଡ଼ିବ।
ମ୍ୟାଡ଼ାମ୍, ତାହେଲେ ଆମେ କ'ଣ କରିବା? ଏଜେ ସାର୍ ତ ଆପଣଙ୍କ ଉପରେ ରାଗିଛନ୍ତି, ଆପଣ ଯାହା କହିଲେ ବି ଆପଣଙ୍କ କଥା ବିଶ୍ୱାସ କରିବେନି।
ଯେମିତି ବି ହଉ ଦେବଯାନୀ ଦିଦିଙ୍କ ସତ ଆମକୁ ଏଜିଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ ସେସବୁ କାମ ଆମକୁ ବହୁତ ଜଲ୍ଦି କରିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ। ଜ୍ଞାନବାବୁ, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଆଜ୍ଞା। କୁହନ୍ତୁ ମ୍ୟାଡ଼ାମ।
ଜ୍ଞାନବାବୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ନିଅନ୍ତୁ ଦେଖନ୍ତୁ।
ମୁଁ ତ ପ୍ରଥମରୁ କହୁଥିଲି ଦେବବାବୁ ମ୍ୟାଡ଼ାମଙ୍କ କଣ୍ଟାକ୍ଟରେ ଅଛନ୍ତି ବୋଲି।
ହଁ ଜ୍ଞାନବାବୁ, ଆମକୁ ପତା ଲଗାଇବାକୁ ପଡ଼ିବ ଯେ ଦେବ କୋଉଠି ଲୁଚିଛନ୍ତି, ଆଉ ଆମକୁ ତାକୁ ଶୀଘ୍ର ଖୋଜିକି ବାହାର କରିବାକୁ ପଡ଼ିବ।
ମା ମ୍ୟାଡ଼ାମ ନମସ୍କାର।
ମାନିନୀ, ମୁଁ ଟିକେ ମନ୍ଦିର ଯାଉଛି। କେଜାଣି କାହିଁକି ମୋ ମନଟା ଜମା ଭଲ ଲାଗୁନି। ଛାତି ଭିତରଟା ଖାଲି ଧଡ଼ପଡ଼ ହଉଛି। ମତେ କେମିତି ଗୋଟେ ଡର ମାଡୁଛି। ଏମିତି ସଂକେତ ମିଳୁଛି ଯେମିତି କିଛି ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିବ।
ଜ୍ଞାନବାବୁ, ଆମେ ବି ଏଇ ସୁଯୋଗରେ ମାଙ୍କ ସହିତ ବାହାରି ଯିବା।
କହିଦିଅନ୍ତୁ, କହିଦିଅନ୍ତୁ।
ମା, ଗଣେଶ ଚତୁର୍ଥୀ ଆସୁଛି, ମୋର ପୂଜା ପାଇଁ କିଛି ମାର୍କେଟିଂ ବାକି ରହିଯାଇଥିଲା। ମୁଁ ଭାବୁଥିଲି ଆପଣଙ୍କ ସହିତ ଟିକେ ମାର୍କେଟ ଯାଇଥାନ୍ତି। ଜ୍ଞାନବାବୁ ତ ଏଜିଙ୍କ କାର୍ ନେଇକି ଅଫିସ ଯିବେ ନା, ଆମମାନେ ତାଙ୍କ ସାଙ୍ଗରେ ଚାଲିଯିବା, ସିଏ ଆମକୁ ମାର୍କେଟରେ ଡ୍ରପ୍ କରିଦେବେ।
ହଁ ହଁ ମା ମ୍ୟାଡ଼ାମ, ଏଜେ ସାର୍ କହିଛନ୍ତି କାର୍ ନେଇକି ଯିବା ପାଇଁ।
ଠିକ ଅଛି, ଚାଲ।
ଆସନ୍ତୁ ଆସନ୍ତୁ ମା ମ୍ୟାଡ଼ାମ।
ହଁ ଆସୁ।
ହ୍ୟାଲୋ, ହଁ ଦେବଯାନୀ ମା, ଆପଣ କୋଉଠି?
ମୁଁ ଏବେ ମାର୍କେଟରେ ଅଛି।
ଏଜେ ପାଖରେ ଅଛନ୍ତି କି?
ନା ନା, ସେ ଗାଡ଼ିରେ ଅଛନ୍ତି। କୁହ କଣ ହେଇଛି?
ଦେବଯାନୀ ମା, ମତେ ଲାଗୁଛି ମାନିନୀ ମା କିଛି କରିବାକୁ ଯାଉଛନ୍ତି।
କଣ କରିବାକୁ ଯାଉଛନ୍ତି?
ସେ କଥା ତ ମୁଁ କହିପାରିବିନି, କାହିଁକି ନା ମୁଁ ତାଙ୍କ କଥା କ୍ଲିୟର ଜମା ଶୁଣିନି। କିନ୍ତୁ ମୁଁ ଏଇଟା ସିଓର ଯେ ମାନିନୀ ମା ଆପଣଙ୍କ ଏଗେନଷ୍ଟରେ କିଛି କରିବାକୁ ଯାଉଛନ୍ତି।
ସେଇଟା ତ ସେ ନିଶ୍ଚୟ କରୁଥିବ। ଖୁଡ଼ି ମନ୍ଦିର ଯାଇଛନ୍ତି। ଶୁଣ ଆସୁ, ତମେ ଗୋଟେ କାମ କର, ତମେ ମୋ ରୁମକୁ ଯାଅ, ସେଠି ମୋ ବେଡ୍ ପାଖରେ ଗୋଟେ ଡ୍ର ଅଛି, ସେଠି ଗୋଟେ ମେଡିସିନ ଷ୍ଟ୍ରିପ୍ ଅଛି, ସେ ମେଡିସିନ ଷ୍ଟ୍ରିପ୍ରୁ 4ଟା ଟ୍ୟାବଲେଟ୍ ବାହାର କର ଆଉ ତାକୁ ଭଲ ଭାବରେ ଗୁଣ୍ଡ କରିଦିଅ।
ଓକେ, ତାପରେ?
ଯେତେବେଳେ ବୁଢ଼ୀ ଘରକୁ ଫେରିବ, ମାନିନୀ ତାକୁ ନିଶ୍ଚୟ ଖାଇବା ପାଇଁ ସର୍ଭ କରିବ, ଆଉ ସେତେବେଳେ ସେ ଖାଇବାରେ ତମେ ଯୋଉ ମେଡିସିନକୁ ଗୁଣ୍ଡ କରିକି ରଖିଥିବ ତାକୁ ଯେମିତି ହେଲେ ବି ସେ ଖାଇବାରେ ମିଶେଇ ଦବ। ବଟ୍ ଇଏ ଶାଶୁ, ଗୋଟେ କଥା ମନେ ରଖିବ, ଏସବୁ କଲାବେଳେ ଯେମିତି ତମକୁ କେହି ବି ନ ଦେଖନ୍ତୁ। ବି କେୟାରଫୁଲ।
ଓକେ।
ମାନି ମ୍ୟାଡ଼ାମ, ଆପଣ ଦେବବାବୁକୁ ଖୋଜିବାକୁ ବାହାରିଛନ୍ତି, ହେଲେ ଦେବବାବୁ କୋଉଠି ଅଛନ୍ତି ସେ ବିଷୟରେ କିଛି ଆପଣଙ୍କର ଆଇଡ଼ିଆ ଅଛି କି?
ଜ୍ଞାନବାବୁ, ମୁଁ ସିଓର ନୁହଁ, କିନ୍ତୁ ମୋର ଅନୁମାନ ଯେ ଦେବ ଆମକୁ ଗୋଟେ ଜାଗାରେ ମିଳିଯାଇପାରନ୍ତି। ଗୋଟେ ପୁରୁଣା ଗୋଡାଉନ୍ ଅଛି, ଯେଉଁ ଜାଗାକୁ ମୁଁ ଆଗରୁ ବି ଯାଇଛି, କିନ୍ତୁ ସେଦିନ ଦେବ ମୋ ହାତକୁ ଆସିନଥିଲେ। ଦେଖାଯାଉ ଏଥର କ'ଣ ହେଉଛି। ଆପଣ ଚାଲନ୍ତୁ, ଗୋଡାଉନକୁ ରାସ୍ତା ମୁଁ ଆପଣଙ୍କୁ କହିଦେବି।
ଜ୍ଞାନ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ସେପଟେ ଦେଖନ୍ତୁ, ମୁଁ ଏପଟେ ଦେଖୁଛି।
ମାନେ ଦେବ ମିଳିଲେ? ମୁଁ ବି କୋଉଠି ପାଇଲିନି।
ଦେବ ବୋଧେ ଖସିକି ଚାଲିଗଲେ।
ଏ ଯେ ମୁଁ ଖୁଡ଼ିଙ୍କୁ ଫୋନ କରୁଛି, ଫୋନ ରିଙ୍ଗ ବି ହଉଛି, କିନ୍ତୁ ଖୁଡ଼ି ଫୋନ କଣ ପାଇଁ ରିସିଭ କରୁନାହାନ୍ତି?
ମା ଫୋନ୍ ରିସିଭ୍ କରୁନାହାନ୍ତି? ସେମିତି ତ କେବେ ହୁଏନି। ମା ତାଙ୍କ ଫୋନ୍ ସବୁବେଳେ ନିଜ ପାଖରେ ରଖନ୍ତି, ଯେତେବେଳେ କଲ୍ କଲେ ବି ରିସିଭ୍ କରନ୍ତି।
ହେଇଥାଇପାରେ ଫୋନ ତାଙ୍କ ପାଖରେ ନଥାଇପାରେ।
ମୁଁ ମାନିନୀକୁ କଲ୍ କରୁଛି। ମାନିନୀଙ୍କର କ'ଣ ହେଲା? ସେ ବି ଫୋନ୍ ରିସିଭ୍ କରୁନାହାନ୍ତି।
ମାନିନୀ ବି ଫୋନ ରିସିଭ କରୁନାହାନ୍ତି। ମୁଁ ଦେଖୁଛି କୌଣସି କଥାକୁ ନେଇକି କାହାର ସିରିୟସନେସ୍ ହିଁ ନାହିଁ। ଆରେ ଅର୍ଜେନ୍ସି ପାଇଁ ତ ଫୋନକୁ ଆଟଲିଷ୍ଟ ପାଖରେ ରଖାଯାଏ। ଯଦି ଜରୁରୀ ଟାଇମରେ ଆମେ ଫୋନରେ କଥା ହେଇପାରିବାନି, ତାହେଲେ ଫୋନ ପାଖରେ ଥାଇକି ଲାଭ କଣ? ବୁଝିଲି, ମାନିନୀ କୌଣସି କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଖୁଡ଼ି ତ ମ୍ୟାକ୍ସିମମ୍ ଟାଇମରେ ଫ୍ରି ଥାନ୍ତି, ସିଏ କଣ ପାଇଁ ଫୋନ ରିସିଭ କରୁନାହାନ୍ତି? ଅଭି, ସେପଟେ ସବୁ ଠିକ ଅଛି ତ? ଏବେ ତ ଆମେ ଅଫିସରୁ ଫେରିଲା ପରେ ହିଁ ଯାଇକି ଖୁଡ଼ିକୁ ଦେଖିପାରିବା।
ନା ଭାଉଜ, ଅଫିସ ଆମେ ପରେ ବି ଯାଇପାରିବା, ବଟ୍ ଏବେ ଆଗ ଘରକୁ ଯିବା ପାଇଁ ପଡ଼ିବ। ଲାଗୁଛି ମାଙ୍କର କିଛି ଗୋଟେ ଅସୁବିଧା ହେଇଛି ବୋଧେ।
ଅଭି, ଅଫିସ ଯିବାଟା ବି ଜରୁରୀ।
ଆଗ ଆମେ ଘରକୁ ଯିବା।
ଓକେ, ଠିକ ଅଛି, ଘରକୁ ଚାଲ।
ମା ଆସିଗଲେ। ମା, ଭଲ ହେଲା ଆପଣ ଆସିଗଲେ। ମୁଁ ଏବେ ହିଁ ଭାବୁଥିଲି ମା ଏତେ ସମୟ ଧରିକି ମନ୍ଦିର ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ। ଆପଣ ଆସିଲେ, ଆସନ୍ତୁ, ଏ ବ୍ୟାଗ୍ ମୋତେ ଦେଇଦିଅନ୍ତୁ, ବସନ୍ତୁ। ନିଅନ୍ତୁ ମା, ପିଇ ଦିଅନ୍ତୁ। ମା, ଆପଣ ତ ବହୁତ ଡେରି କରିଦେଲେ। ଆପଣ କ'ଣ ଏଜେଙ୍କୁ ଫୋନ୍ କରିଥିଲେ? ତାଙ୍କୁ ଫୋନ୍ କରିକି କହିଦେଇଥିଲେ ସେ ତ ଗାଡ଼ି ପଠେଇ ଦେଇଥାନ୍ତା ନା, ଗାଡ଼ି ଆଣିକି ଆପଣଙ୍କ ଘରେ ଛାଡ଼ି ଦେଇଥାନ୍ତା।
ପଣ୍ଡିତେ ପୂଜା ସାରିବା ପାଇଁ ଡେରି କରିଦେଲେ, ଆଉ ମୁଁ ଅଭିକୁ ଫୋନ୍ କରିବା ପାଇଁ ଭୁଲି ଯାଇଥିଲି। ତାକୁ ଫୋନ୍ କରିବି ବୋଲି ମୋ ମୁଣ୍ଡରେ ପଶିଲାନି। ପୂଜା ସରିଗଲା ପରେ ମୁଁ ଅଟୋ ଧରି ଘରକୁ ଚାଲି ଆସିଲି। ମାନିନୀ, ମୋତେ ନା ବହୁତ ଥକା ଲାଗୁଛି।
ଜାଣିଛି ମା। ମା, ଆପଣଙ୍କୁ ବହୁତ ଭୋକ ଲାଗୁଥିବ ନା? ଆପଣ ରୁହନ୍ତୁ, ଲଞ୍ଚ ତ ପୁରା ରେଡ଼ି ହେଇଯାଇଛି, ମୁଁ ଆପଣଙ୍କ ପାଇଁ ବାଢ଼ି ଦେଉଛି, ରୁହନ୍ତୁ। ମା, ଏଜେଙ୍କୁ ନହେଲେ ନାହିଁ, ଆପଣ ମୋତେ ନହେଲେ ଜ୍ଞାନବାବୁଙ୍କୁ କାହାକୁ ବି ଜଣଙ୍କୁ କଲ୍ କରିଦେଇଥାନ୍ତେ। ଆମମାନଙ୍କ ଭିତରୁ କିଏ ଯାଇକି ଆପଣଙ୍କୁ ନେଇ ଆସିଥାନ୍ତା।
ଆରେ ମା, କିଛି ବି ଦରକାର ନାହିଁ, ମୁଁ ତ ସବୁବେଳେ ଏକୁଟିଆ ଯାଉଛି ଆସୁଛି। କ'ଣ ଟିକେ ଖାଇଦିଏ, ତାପରେ ମୋ ରୁମ୍ରେ ଯାଇକି ମୁଁ ରେଷ୍ଟ ନେଇଯିବି।
ଠିକ୍ ଅଛି ମା, ଖାଇଦିଅନ୍ତୁ ମା।
ମାନିନୀ, ଏ ତରକାରୀ ଟିକେ ଅଲଣା ଲାଗୁଛି।
ରୁହନ୍ତୁ। ଆରେ, ଏଠି ତ ଲୁଣ ନାହିଁ। ମା, ଗୋଟେ ମିନିଟ୍ ରୁହନ୍ତୁ, ମୁଁ କିଚେନରେ ଲୁଣ ନେଇକି ଆସୁଛି।
ଯାହା ଆସୁ, ମାନିନୀ ମା କିଚେନକୁ ଯାଇଛନ୍ତି। ଏଇ ସୁଯୋଗରେ ଟାବଲେଟ୍ ଜେଜେମାଙ୍କ ଖାଇବାରେ ମିଶେଇ ଦେ। ଜେଜେମା,
ଆସୁ ତୁ।
ଜେଜେମା, ଜେଜେମା, ଆପଣ ସକାଳୁ କୋଉଠି ଥିଲେ କହିଲେ? ମୁଁ ଆପଣଙ୍କୁ ଜମା ବି ଦେଖିନି। ଆପଣ ଜାଣିଛନ୍ତି ନା, ମୁଁ ଆପଣଙ୍କୁ ନ ଦେଖିଲେ ଜମା ବି କିଛି କହିପାରେନି।
ଆଜି ମୁଁ ମନ୍ଦିର ଯାଇଥିଲି।
ଆଚ୍ଛା ଆଚ୍ଛା, ମନ୍ଦିରରେ କଣ ଏତେ ଲେଟ୍ ଯାଏ ପୂଜା କରୁଥିଲ?
ଏ ନିଅନ୍ତୁ ମା, ଲୁଣ। ଆରେ ଆସୁ, ତମେ ଆସିଗଲ, ଭଲ ହେଲା। ମୁଁ ଏବେ ହିଁ ଭାବୁଥିଲି ମାଆଙ୍କୁ ଖାଇବା ବାଢ଼ି ଦେଇ ସାରିଲା ପରେ ମୁଁ ତମ ରୁମ୍କୁ ଯିବି, ଆଉ ପଚାରିଥାନ୍ତି କି ତମେ ଖାଇବା ପାଇଁ ତଳକୁ ଆସିବ ନା ତମକୁ ରୁମ୍ରେ ଖାଇବା ପାଇଁ ଦେଇଦେବି।
କିଛି ଦରକାର ନାହିଁ ମା, ମୁଁ ତ ଆସିଗଲିଣି, ଏଠି ଖାଇନେବି। ଆଉ thanks ଗଡ୍, ମାନିନୀ ମା ଦେଖିବା ଆଗରୁ ମୁଁ କାମଟା କରିଦେଇଛି।